ସାଙ୍ଗମାନେ, ମଣିଷକ ମାତ୍ରକେ ଭୁଲ କରିଥାଏ। କଥାରେ ଅଛି, କଥାରେ ସମସ୍ତେ ଲୋକ କଥନ ଏହାକୁ କହିଥାନ୍ତି, ସମସ୍ତେ ଶୁଣିଥିବେ। କେହି ସିଙ୍ଗଲ ମଣିଷ ନାହିଁ ଏ ପୃଥିବୀରେ ଯିଏ ତା ଜୀବନରେ ଭୁଲ କରିନାହିଁ। ହିନ୍ଦୁ ଗ୍ରନ୍ଥ ଅନୁସାରେ ଗରୁଡ଼ ପୁରାଣ ସମସ୍ତେ ଜାଣିଥିବେ। ପ୍ରତ୍ୟେକ ଗୋଟିଏ ଗୋଟିଏ ଭୁଲ ପାଇଁ ତାର ପ୍ରତ୍ୟେକ କ'ଣ କ'ଣ ସେ ଦଣ୍ଡ ପାଇବ ପୁରା ଲିପିବଦ୍ଧ ହେଇକି ଅଛି। ଏ ଜନ୍ମରେ ନ ଭୋଗିଲେ ବି ପର ଜନ୍ମରେ ଭୋଗିବେ, ନହେଲେ ମୃତ୍ୟୁ ପରେ ନର୍କରେ ଯାଇ ମଧ୍ୟ ଭୋଗିବେ। କିନ୍ତୁ ପ୍ରତ୍ୟେକ ପାପର ନିଶ୍ଚିତ ଆପଣ ତା ପାଇଁ ଦଣ୍ଡ ଭୋଗିବେ। ଆଜ୍ଞା, ଏହା ପୁରା ସତ। ଆଉ ହଁ, ଏହା ମଧ୍ୟ ଶୁଣିବା, କେଉଁ ବୟସ ପର୍ଯ୍ୟନ୍ତ ଆପଣମାନେ ଯଦି କୌଣସି ପାପ କରିଥାନ୍ତି ଅଜ୍ଞାନବଶତଃ, ତା ମାପ ହୋଇଥାଏ, ତାକୁ କ୍ଷମା କରିଦିଆଯାଇଥାଏ। ଆଜ୍ଞା, ଯେତେବେଳେ ଯିଏ କୌଣସି ପାପ ବି କରିଥାଉ ନା କାହିଁକି, ସିଏ ହୃଦୟଙ୍ଗମ କରିବା ଉଚିତ, ତାର ପାପର ପ୍ରାୟଶ୍ଚିତ ମଧ୍ୟ କରିବା ଉଚିତ। ଆପଣମାନେ ଜାଣିଥିବେ, ଶ୍ରୀକୃଷ୍ଣ ବହୁତ ପାପୀମାନଙ୍କୁ ସିଏ କ୍ଷମା କରିଛନ୍ତି, ହୃଦୟଙ୍ଗମ କରିଛନ୍ତି ଏବଂ ଭୁଲର ସ୍ୱୀକାର ମଧ୍ୟ କରିବା ପାଇଁ ବାଧ୍ୟ କରିଛନ୍ତି। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତି ଏସବୁ କରେ ନାହିଁ, ଶେଷରେ ତାର ବିନାଶ ହେଇଛି। ଆପଣମାନେ ଚିନ୍ତା କରନ୍ତୁ ନା, ଯେତେବେଳେ ତ୍ରେତୟା ଯୁଗରେ ସେ ରାମଚନ୍ଦ୍ରଙ୍କ କଥା, କେତେ ଭୁଲ କରିଛି ରାବଣ, ତଥାପି ସୁଯୋଗ ଦେଇଥିଲେ, କିନ୍ତୁ ସେ ସୁଯୋଗର ହାତ ଛଡ଼ା ସେ କରିଦେଲା। ଶେଷର ପରିଣତି ସିଏ ମୃତ୍ୟୁବରଣ କଲା। ତ ଏଇଭଳି ଭାବେ ଆମର ସଂସାରରେ ମୁଁ ତମମାନଙ୍କୁ, ମୋର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ କହିବି ଯେ କେଉଁ ଅଜ୍ଞାନବଶତଃ କେଉଁ ବୟସ ପର୍ଯ୍ୟନ୍ତ ଆପଣମାନେ ଯଦି ଭୁଲ କରନ୍ତି, ସେ ଭୁଲର କ୍ଷମା ଅଛି। ତ ଆସନ୍ତୁ ଜାଣିବା, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁନ୍ଦର କଥାଟେ ମୁଁ କହୁଛି, ଶୁଣନ୍ତୁ। ଆଜ୍ଞା, ଏ ଜାଣିଛନ୍ତି ସଂସାରରେ ଏ ଋଷି, ଏ ମୁନି ଋଷିଙ୍କ, ଏ ସାଧୁ ପାଇଁ ଏ ସଂସାର ତିଷ୍ଠି ରହିଛି। ଆଜ୍ଞା, ସେଇଭଳି ଗୋଟିଏ ସାଧୁ ଥିଲେ କିଏ? ମାଣ୍ଡୁ ଋଷି। ତପ ଜପ ବଳରେ ସେ ସିଦ୍ଧି ଲାଭ କରିଛନ୍ତି। ଦିନେ ସେ ତପସ୍ୟା କରୁଥାନ୍ତି। ଦିନେ ଚୋର ଦଳ କୌଣସି ଜାଗାରୁ ଏକ ରାଜ୍ୟରୁ ଚୋରି କରିକି ତାଙ୍କର ଆଶ୍ରମକୁ ଆସିଲେ ଏବଂ ସେମାନେ ପରିଚୟ ଦେଲେ ଯେ ଆମେ ବେପାରୀ, ଆପଣଙ୍କର ଟିକେ ସହାୟତା ଦରକାର, ଆମ ପଛରେ ଗୁଣ୍ଡା ଡାକୁ ପଡ଼ିଛି। ତାଙ୍କ ଆଶ୍ରମରେ ସେ ତାଙ୍କୁ ସହାୟତା କଲେ, ସେଠାରେ ଲୁଚିବାକୁ ସେ ଜାଗା ଦେଲେ। କିନ୍ତୁ କିଛି ସମୟ ପରେ ଧନରାଶି ଚୋରି କରିଥିବା ଯେତେ ସବୁ ସୁନା ଗହଣା ସେଇଟାରେ ଛାଡ଼ିକି ପଳେଇଛନ୍ତି। ରାଜାର ସୈନିକମାନେ ସେଠାରେ ଖୋଜି ଖୋଜି ପହଞ୍ଚିଛନ୍ତି। ରାଜା ପଠେଇଛନ୍ତି, ଯେହେତୁ ସେଇ ରାଜ୍ୟରେ ସେ ଚୋରି କରିକି ଆସିଛନ୍ତି। ଆଜ୍ଞା, ଦେଖିଲେ ମାଣ୍ଡୁ ଆଶ୍ରମରେ ସୁନା ଗହଣା ସବୁ ମିଳିଲା। ମାଣ୍ଡୁକୁ ଧରି ନେଇଗଲେ ଯେ ମାଣ୍ଡୁ ହିଁ ଚୋରି କରିଛି। ରାଜା ପାଖରେ ପହଞ୍ଚେଇଲେ। ରାଜା ତାଙ୍କୁ କ'ଣ ଦେଲେ? ମୃତ୍ୟୁଦଣ୍ଡ ଦେଲେ। ନେଇଯାଉ, ତାକୁ ଶୂଳିରେ ଶୁଆଇ ଦିଅ। ଆଜ୍ଞା, ନେଇଗଲେ ସୈନିକମାନେ ମାଣ୍ଡୁ ଋଷିଙ୍କୁ। ଯେତେବେଳେ ଶୂଳିରେ ଶୁଆଇ ଦେଇଛନ୍ତି, ତାଙ୍କର ସିନା ଦେହର ବା ଶରୀରର ପୀଡ଼ା ହେଉଛି, କିନ୍ତୁ ସେ ମୃତ୍ୟୁବରଣ ଲାଭ କଲେ ନାହିଁ। ଏମିତି ଯେତେବେଳେ ହେଲା, ସେ ରାଜାଙ୍କୁ ଆସି ଜଣାଇଲେ ସୈନିକମାନେ ଯେ ଆଜ୍ଞା, ମାଣ୍ଡୁ ଋଷିଙ୍କର ମୃତ୍ୟୁ ହେଉନାହିଁ। ସେତେବେଳେ ରାଜା ତାଙ୍କର ଭୁଲ ବୁଝିପାରିଲେ। ମାଣ୍ଡୁ ଋଷିକୁ ଆସି କ୍ଷମା ପ୍ରାର୍ଥନା କଲେ, ହେ ଋଷିବର, ମୋତେ କ୍ଷମା କରିଦିଅନ୍ତୁ, ଆପଣ ପ୍ରକୃତରେ ଦୋଷୀ ନୁହଁ, ମୁଁ ଆଜ ହୃଦୟଙ୍ଗମ କରିପାରିଛି। ମାଣ୍ଡୁ ଋଷି କହୁଛନ୍ତି, ହେ ରାଜନ, ତମର କିଛି ଭୁଲ ନାହିଁ, ତମେ ତମର ନ୍ୟାୟ କରିଛ, କିନ୍ତୁ ମୁଁ ଧର୍ମରାଜକୁ କେବେ କ୍ଷମା କରିବିନି। ଆଜ୍ଞା, ତାଙ୍କର ତପ ଜପ ବଳରେ ସେଇଠି ସେ ଉଡ଼ିଗଲେ। କେଉଁଠିକି? ଯମପୁରୀ। ଯାଇକି ଯମକୁ ଦେଖା କଲେ ଏବଂ ପଚାରିଲେ, ହେ ଯମରାଜ, ମୋର କ'ଣ ଭୁଲ ଥିଲା ଯାହା ପାଇଁ ମୁଁ ଏମିତି ଅପମାନ ହେଲି, ମୁଁ ଏମିତି ଦଣ୍ଡର ଶିକାର ହେଲି? ଯମରାଜ କହୁଛନ୍ତି, ତମେ ଯେତେବେଳେ ଛୋଟ ପିଲାଟେ ଥିଲ, ତମେ କୀଟ ପତଙ୍ଗ ସାଙ୍ଗରେ ଖେଳୁଥିଲ। ଆଜ୍ଞା, ଗାଁ ଗହଳିରେ ଦେଖିବେ ଯେଉଁଟାକୁ କୁହାଯାଏ ଘୁରଘୁରାଣିଆ ପୋକ, ଆଜ୍ଞା, ତାକୁ ତାର ନାଞ୍ଜ କାଟି କ'ଣ କରନ୍ତି? ଦୁବ ଘାସଟେ ପୁରାଇଥାନ୍ତି। ଆଜ୍ଞା, ଆଘାତ ହେଇଥାଏ ନା ପୋକଟିକୁ। ତ ଧର୍ମରାଜ କହୁଛନ୍ତି, ତମେ ସେଇ ଭୁଲ କରିଛ।
ନା, ହେ ଧର୍ମରାଜ, ଜନ୍ମରୁ 12 ବର୍ଷ ପର୍ଯ୍ୟନ୍ତ ଯେଉଁ ଭୁଲ ହୁଏ ପିଲାଙ୍କ ଦ୍ୱାରା, ସେଇଟାକୁ ଭୁଲ ମନାଯାଏ ନାହିଁ, ତାକୁ ଭୁଲ ସ୍ୱୀକାର କରାଯାଏ ନାହିଁ। କାହିଁକି ନା ସେ ଅଜ୍ଞାନ ଥାଏ। ସେ ସମୟରେ ଯାହା ବି କରିଥାଏ, ନିଜ ଅଜ୍ଞାନ ବଶତଃ କରିଥାଏ, କିଛି ଜାଣିଶୁଣି ସେ କରିନଥାଏ। ତମେ ଭୁଲ କରିଛ, ମୁଁ ତୁମକୁ ଅଭିଶାପ ଦେଉଛି, ତମେ ବି ଏ ମର୍ତ୍ତ୍ୟରେ, ଏ ପୃଥିବୀରେ ଜନ୍ମଗ୍ରହଣ କରିବ ଆଉ ତମେ ବି ଏଇଭଳିଆ ଭୁଲ କରିବ। ଆଜ୍ଞା, ଦ୍ୱାପର ଯୁଗରେ ବିଦୁର ରୂପେ ଜନ୍ମ ହୋଇଥିଲେ ଧର୍ମରାଜ। ବହୁତ ଜ୍ଞାନୀ ଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣୁନଥିଲେ, ତାଙ୍କର ବିଚାରକୁ କେହି ଆଧାର କରି ନେଉନଥିଲେ। ଆଜ୍ଞା, ତପ ଜପ ବଳରେ ମୁନି ଋଷିମାନଙ୍କର ଯେଉଁ ଅଭିଶାପ ଆଜ୍ଞା ଚିରଧାର୍ଯ୍ୟ ଥିଲା, ନିଶ୍ଚିତ ପଡ଼ିଯାଉଥିଲା। ଆଜ୍ଞା, ମୋର ସମସ୍ତଙ୍କ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଏଇଠି କହି ରଖେ, ଜନ୍ମରୁ 12 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଅଜ୍ଞାନ ଥାଆନ୍ତି ନା, କେହି ଜାଣିଶୁଣିକି ଭୁଲ କରିଥାଏ? ଜାଣିଶୁଣି ଭୁଲ କରନ୍ତୁ ନାହିଁ ଆଜ୍ଞା। ଜାଣିଶୁଣି ଯଦି କେହି ଭୁଲ କରେ, ଯେତେବେଳେ ଜ୍ଞାନ ଉଦୟ, ଯେତେବେଳେ ବ୍ରେନରେ ସବୁକିଛି ଚିନ୍ତାଧାରା ଥିବ, ସେତେବେଳେ ଯଦି ଆପଣ ଭୁଲ କରନ୍ତି ନା, ସେ ଭୁଲର କ୍ଷମା ନାହିଁ। ଆପଣ ଭାବୁଛନ୍ତି ଯେ ମୁଁ ଭୁଲ କରିଦେଲେ ମୁଁ ପାର ପାଇଯିବି, ନାହିଁ। ତମେ ଏଠି ଭୁଲ କଲେ ଏଇଠି ହିଁ ଭୋଗିକି ଯିବା ପାଇଁ ପଡ଼ିବ, ଏଇଟା ସିଓର। ଭୁଲ କରିବା କାହିଁକି ଆମେ? ଏ ଶରୀର, ଏ ପିଣ୍ଡ ଆଜ୍ଞା ଚିରସ୍ଥାୟୀ ନୁହେଁ। ଆମେ ମୃତ୍ୟୁବରଣ କଲା ପରେ ନର୍କରେ ଯାଇକି ପଡ଼ିବା ଭୁଲ କାମ କରିଥିଲେ। ସେଇଟାରେ ମହାରାଜ କିଏ ବସିଛନ୍ତି? ଯମ ଆପଣଙ୍କୁ ଶାସ୍ତି ଦେବେ। କାହିଁକି ଏତେ ଭୁଲ କରିବା? କାହିଁକି ଏତେ ଇଏ କରିବା? ଆମେ ସତ୍ ପଥରେ ଚାଲିବା ଶିଖନ୍ତୁ। କାହାଣୀଟି ଯଦି ସୁନ୍ଦର ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ କମେଣ୍ଟରେ ଯଦି ଆପଣମାନେ ମୋତେ ଭଲ ପାଉଥାନ୍ତି, ଆମର ହିନ୍ଦୁ ଧର୍ମଗ୍ରନ୍ଥକୁ ଭଲ ପାଉଥାନ୍ତି, କମେଣ୍ଟରେ ନିଶ୍ଚିତ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ।